ସେ ନିଜର ପରିଚୟ ଦେବା ପାଇଁ ସେ ମନା କରିଥିଲା। ଏବଂ ଦେଖିପାରୁଥିବେ ବର୍ତ୍ତମାନ କି ଅଭିଯୁକ୍ତ ସିଧାସଳଖ ଭାବରେ ଇଏ ଯେଉଁ ଅଭିଯୁକ୍ତ ରହିଛି, ବର୍ତ୍ତମାନ ସେ ତା ମୁହଁ ଦେଖାଇବା ପାଇଁ ତାର ଯିଏ ରହିଛି। ଏବଂ ତା ଭିତରେ ଯଦି କହିବା, ତେବେ ଇଏ ହେଉଛି ସେଇ ଅଭିଯୁକ୍ତ ଯିଏକି ବର୍ତ୍ତମାନ ଗତକାଲି ଯେଉଁ ରହିଥିଲା ଆଇଡିବିଆଇ ଛକ ଚେକିଂ ସମୟରେ, ତ ସେଇ ନକଲି ପୁଲିସ, ଯିଏକି ନକଲି ପୁଲିସର ପରିଚୟ ଦେଇ ବର୍ତ୍ତମାନ ସିଧାସଳଖ ଭାବରେ ନକଲି ପୁଲିସର ପରିଚୟ ଦେଇଥିଲା। ଆପଣମାନେ ଏ ଚିତ୍ର ଦେଖୁଛନ୍ତି, ଗତକାଲି ଶହୀଦନଗର ଆଇଡିବିଆଇ ଛକ ଅଞ୍ଚଳରେ ଯେଉଁ ଥିଲା ଇଏ ବ୍ଲକିଂ ଚେକିଂ ସମୟରେ ଯେଉଁ ଅଭିଯୁକ୍ତ ଥିଲା ମାନସ ରଞ୍ଜନ ସେନାପତି, ଇଏ ହେଉଛି ସେଇ ମାନସ ରଞ୍ଜନ ସେନାପତି ଯିଏକି ବର୍ତ୍ତମାନ ଗତକାଲି ନକଲି ପୋଲିସର ପରିଚୟ ଦେଉଥିଲା ଏବଂ ସିଧାସଳଖ ଭାବରେ ଧରା ପଡ଼ିଛି। ଆମେ କାହିଁକି କହୁଛୁ ଆପଣଙ୍କୁ, କାରଣ ଯଦି ଦେଖିବେ ଗତକାଲି ଭୁବନେଶ୍ୱର ଆଇଡିବିଆଇ ଅଞ୍ଚଳ, ଆଇଡିବିଆଇ ଛକ ଅଞ୍ଚଳରେ ବ୍ଲକିଂ ଚେକିଂ ଚାଲିଥିଲା ଏବଂ ତାପରେ ପରେ ଯଦି ଆମେ କହିବା, ତେବେ ଆପଣ ଇଏ ନିଜକୁ ନକଲି ଡିଏସ୍ପିର ପରିଚୟ ଦେଇଥିଲା। ନକଲି ଡିଏସ୍ପିର ପରିଚୟ ଦେଲା ପରେ ତା ଉପରେ ଯେତେବେଳେ ପୋଲିସର ସନ୍ଦେହ ବଢ଼ିଥିଲା, ସିଧାସଳଖ ଭାବରେ ପୋଲିସ ତାକୁ ବର୍ତ୍ତମାନ ପଚରା ଉଚରା କରି ଆଜି ବର୍ତ୍ତମାନ ଗିରଫ କରିଛି। ଆପଣ ତାଙ୍କ ଯଦି ମୁହଁ ଦେଖିବା କଥା କହିବ, ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ ନିହାତି ଭାବରେ ଗୋଟିଏ ଇଏ ଯେତେବେଳେ ବଡ଼ କଥା ରହିଛି କି ଯେତେବେଳେ ସିଏ ନିଜର ପରିଚୟ ଦେବା ପାଇଁ ସେ ମନା କରିଥିଲା। ଏବଂ ଦେଖିପାରୁଥିବେ ବର୍ତ୍ତମାନ କି ଅଭିଯୁକ୍ତ ସିଧାସଳଖ ଭାବରେ ଇଏ ଯେଉଁ ଅଭିଯୁକ୍ତ ରହିଛି, ବର୍ତ୍ତମାନ ସେ ତା ମୁହଁ ଦେଖାଇବା ପାଇଁ ତାର ଯିଏ ରହିଛି। ଏବଂ ତା ଭିତରେ ଯଦି କହିବା, ତେବେ ଇଏ ହେଉଛି ସେଇ ଅଭିଯୁକ୍ତ ଯିଏକି ବର୍ତ୍ତମାନ ଗତକାଲି ଯେଉଁ ରହିଥିଲା ଆଇଡିବିଆଇ ଛକ ଚେକିଂ ସମୟରେ, ତ ସେଇ ନକଲି ପୁଲିସ, ଯିଏକି ନକଲି ପୁଲିସର ପରିଚୟ ଦେଇ ବର୍ତ୍ତମାନ ସିଧାସଳଖ ଭାବରେ ନକଲି ପୁଲିସର ପରିଚୟ ଦେଇଥିଲା। ଏବଂ କାହିଁକି ସେ ଏଭଳି ଭାବେ କରୁଥିଲା ଏବଂ କ'ଣ କାରଣ ରହିଛି, ସିଧାସଳଖ ଭାବରେ ତାକୁ ଇଏ ଆପଣ ଦେଖିପାରୁଥିବେ କି କ'ଣ ପାଇଁ ଏଭଳି ଭାବେ ସେ କରୁଥିଲା କି ସିଧାସଳଖ ଭାବରେ। ଆରେ ଭାଇ, ନିହାତି ଭାବରେ ଇଏ ସେଇ ଯୁବକ ଥିଲେ ଯିଏକି ଗତକାଲି ନକଲି ପୁଲିସର ପରିଚୟ ଦେଉଥିଲେ। ସିଧାସଳଖ ଭାବରେ ପୋଲିସ ତାଙ୍କୁ ଗିରଫ କରିଥିଲା। ତାଙ୍କ ପାଖରୁ ଏଇ ଯେଉଁ ନକଲି ନୋଟ୍ ଆପଣ ଦେଖୁଛନ୍ତି, ଇଏ ଯେଉଁ 500 ଟଙ୍କିଆ ବଣ୍ଡିଲ, ସିଧାସଳଖ ଭାବେ ଦେଖିବାକୁ ଚାହିଁବି, ଇଏ 500 ଟଙ୍କିଆ ବଣ୍ଡିଲ ହେଉଛି ନକଲି ନୋଟ୍। ନକଲି ନୋଟ୍ କାରବାର କରୁଥିଲେ, ନକଲି ନୋଟ୍ କାରବାର କରୁଥିଲେ। ଇଏ ଯେଉଁ I card ଆପଣ ଦେଖୁଛନ୍ତି, ଇଏ ପୋଲିସର ନକଲି I card. ଇଏ ଡ୍ରେସ୍ ଯେଉଁ ଦେଖୁଛନ୍ତି, ଇଏ ନକଲି ଡ୍ରେସ୍। ଏବଂ ଯେଉଁ ଷ୍ଟାମ୍ପ ଗୁଡ଼ିକ ରହିଛି, ଇଏ ହେଉଛି ସବୁ ନକଲି ଷ୍ଟାମ୍ପ, ଯେଉଁ ଷ୍ଟାମ୍ପକୁ ୟୁଜ୍ କରୁଥିଲେ ଏବଂ ଲୋକମାନଙ୍କୁ ଚାକିରି ଦେବା ନାଁରେ ଠକେଇ କରୁଥିଲେ। ତା ସହିତ ଯଦି ଆମେ କହିବା, ଇଏ ଯେଉଁ ଡ୍ରେସ୍ ଦେଖୁଛନ୍ତି, ଇଏ ଯେଉଁ ଓଡ଼ିଶା ପୋଲିସର ବେଲ୍ଟ ଦେଖୁଛନ୍ତି, ଇଏ ସବୁକୁ ପିନ୍ଧି ସେ ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ। ଏବଂ ତା ସହିତ କହିବା ଏବଂ ବାରମ୍ବାର ଆମେ ଆପଣଙ୍କୁ ଦେଖାଉଛୁ, ତା ସହିତ ପାଖକୁ ଯଦି ଆମେ କହିବା, ଇଏ ତାଙ୍କର ବେଲ୍ଟ ଦେଖିପାରୁଥିବେ, ଇଏ ତାଙ୍କର ଡ୍ରେସ୍ ଦେଖିପାରୁଥିବେ, ଇଏ ସବୁଗୁଡ଼ିକ ତାଙ୍କଠୁ ଜବତ କରାଯାଇଛି। ଏବଂ ଏଇ 2 ଲକ୍ଷ ଟଙ୍କା ଭିତରୁ ଇଏ ଯେଉଁ ନୋଟ୍ ରହିଛି, ଇଏ ଅସଲି 16,000 ଟଙ୍କାର ନୋଟ୍ ରହିଛି। ତାକୁ ଛାଡ଼ି ଦେଇ ଆଉ ସମସ୍ତ ଜିନିଷ ନକଲି ବୋଲି ପୋଲିସ ଯାହା ପ୍ରମାଣିତ କରିଛି। କିନ୍ତୁ ଯେତେବେଳେ ଆମେ ଆପଣଙ୍କୁ ବ୍ଲକିଂ ଚେକିଂ ଚାଲିଥିଲା, ସେହି ସମୟରେ ଏଇଭଳି ଭାବେ ଗୋଟିଏ ଅଭିଯୁକ୍ତକୁ ଧରିବା ନିହାତି ଭାବରେ ଆମେ କହିପାରିବା କି ପୋଲିସ ଗତକାଲି ତାଙ୍କୁ ଗିରଫ କରିଛି ଏବଂ ତାଙ୍କୁ ବର୍ତ୍ତମାନ ଆଜି କୋର୍ଟ ଚାଲାଣ କରାଯିବ। କିନ୍ତୁ ରାଜଧାନୀ କଡ଼ା ସୁରକ୍ଷା ବଳୟ ଭିତରେ ଥିଲାବେଳେ ଏଭଳି ଭାବେ ଗୋଟେ ଘଟଣା ଘଟିବା ନିହାତି ସାଧାରଣରେ ଗୋଟିଏ ଚାଞ୍ଚଲ୍ୟକର ସୃଷ୍ଟି କରିଛି। କ୍ୟାମେରା ସିନେମାଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।